ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଦ୍ୱିଘାତ ସମୀକରଣର କେତେ ଗୁଡ଼ିଏ ଅବଜେକ୍ଟିଭ୍ କୋଶ୍ଚିନ୍ ପଢ଼ିବା, ଆଉ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଆଉ ଆମେ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି ତାହାର ଆନ୍ସର୍ ବି ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛୁ ତାହାର ସିଧାସଳଖ ଲିଙ୍କ୍ ଆପଣ ପାଇପାରିବେ। ଆଉ ଅବଜେକ୍ଟିଭ୍ କୋଶ୍ଚିନ୍ 10th ଏକ୍ଜାମ୍ର ଗୋଟିଏ ଅତି ମହତ୍ତ୍ୱପୂର୍ଣ୍ଣ ବିଷୟ, ଆଉ ଯେଉଁଥିରେ ପିଲାମାନେ ବହୁତ କନଫ୍ୟୁଜନରେ ପଡ଼ନ୍ତି, ଆନ୍ସର୍ ଜାଣିଥିଲେ ମଧ୍ୟ ଆନ୍ସର୍ କରିପାରନ୍ତି ନାହିଁ। ତେଣୁ ସେଇ ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଆମ ଚ୍ୟାନେଲରେ ମୁଁ ଚେଷ୍ଟା କରିବି ଅଧିକ ଅବଜେକ୍ଟିଭ୍ କୋଶ୍ଚିନ୍ ଦେବା ପାଇଁ, ଯେଉଁଥିରେ କ'ଣ ହେବ ନା ପିଲାମାନେ ଯେମିତି ଯେଉଁ 50 ମାର୍କ ଯେତିକି ପଡ଼ୁଛି ତା ଦେହରୁ ଯେମିତି 45+ ଯେମିତି ଆଣିପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ ଦେଇଛି x square minus 4x plus 4 equal to 0, ସମୀକରଣର ମୂଳଦ୍ୱୟ ଡ୍ୟାସ୍ ହେବ। ଅବାସ୍ତବ ହେବ, ବିରେ ବାସ୍ତବ ଓ ଅଭିନ୍ନ ହେବ, ସିରେ ବାସ୍ତବ ଓ ଭିନ୍ନ ହେବ, ଡିରେ କୌଣସିଟି ନୁହେଁ। କୌଣସିଟି ନୁହେଁ ମାନେ ଏ ବି ସି ମଧ୍ୟରୁ କୌଣସିଟି ଆନ୍ସର ନୁହେଁ। ତେଣୁକରି ଏଇ ଚାରୋଟି ଭିତରୁ କେଉଁ ଆନ୍ସର ହେବ ସେଇଟା ଆମେ ବାହାର କରିବା। ତାହେଲେ ସମୀକରଣ ମୂଳଦ୍ୱୟ, ତାହେଲେ ମୂଳଦ୍ୱୟ ପାଇବା ପାଇଁ ଆମେ ପ୍ରଭେଦକ ପଢ଼ିଛେ। ପ୍ରଭେଦକ ଯଦି ଆପଣ ଆମର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମର ପ୍ଲେ ଲିଷ୍ଟକି ଯାଇକି ଆପଣ ଦେଖିପାରିବେ ଭିଡ଼ିଓ, ସେଇଥିରେ ଆମେ ପ୍ରଭେଦକ ବିଷୟରେ ପୁରା ଡିଟେଲ୍ ପଢ଼େଇଛେ। ତାହେଲେ ପ୍ରଭେଦକ ଆମର ଫର୍ମୁଲା କ'ଣ ପ୍ରଭେଦକ ପାଇଁ ନା b square minus 4ac। ତାହେଲେ ଏଠି ବି କିଏ ନା ବି ହେଉଛି ମାଇନସ୍ 4, ତାମାନେ ମାଇନସ୍ 4ର whole square minus 4 into a। A ଏଠି କେତେ? ଏକ୍ସ ସ୍କୋୟାର ପାଖରେ ଯେହେତୁ ସହଗ କିଛି ନାହିଁ, ତାମାନେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଏଠି କେତେ ଅଛି? 1 ଅଛି। ତେଣୁ 1 ଇଣ୍ଟୁ ସି, ସି ହେଉଛି କେତେ? 4। ତାହେଲେ 4 ସ୍କୋୟାର କେତେ ନା 16 ମାଇନସ୍ 4 ଇଣ୍ଟୁ 4 କେତେ? 16। 16 ମାଇନସ୍ 16 ତାହେଲେ କେତେ ହେଲା? 0। ତାହେଲେ ଡି ଯଦି 0 ହୁଏ ତାହେଲେ ଆମର କ'ଣ ହେବ ନା ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ। ଅଭିନ୍ନ ମାନେ ତାମାନେ ବାସ୍ତବ ଓ ସମାନ ହେବେ। ତେଣୁକରି ଆମର ଆନ୍ସର କ'ଣ ହେବ? ବାସ୍ତବ ଓ ଅଭିନ୍ନ ହେବ। ଯଦି ଡି ଗ୍ରେଟର ଦ୍ୟାନ୍ 0 ହେଇଥାନ୍ତା, ଏଠି ଯଦି ଡି ଗ୍ରେଟର ଦ୍ୟାନ୍ 0 ବାହାରିଥାନ୍ତା ତାହେଲେ ବାସ୍ତବ ଓ ଭିନ୍ନ ହେଇଥାନ୍ତା। ଯଦି ଡି ଲେସ୍ ଦ୍ୟାନ୍ 0 ବାହାରିଥାନ୍ତା ତାହେଲେ ଅବାସ୍ତବ ହେଇଥାନ୍ତା। କିନ୍ତୁ ଏଠି ଡି ଯେହେତୁ 0 ବାହାରିଛି, ତେଣୁକରି ବାସ୍ତବ ଓ ଅଭିନ୍ନ ହେବ। ତାପରେ 2 ନମ୍ବର କୋଶ୍ଚିନ୍ କରିବା। ଦେଇଛି x square minus 5x plus 6 equal to 0, ସମୀକରଣର ପ୍ରବର୍ଧକ ଡ୍ୟାସ୍ ହେବ। ଦେଇଛି 0, 1, 2, 3, ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ହେବ? ତାହେଲେ ପ୍ରଭେଦକ ପାଇଁ ଫର୍ମୁଲା ଆମର କ'ଣ? D equal to b square minus 4ac। ତାହେଲେ ବି କେତେ? ମାଇନସ୍ 5ର whole square minus 4 into a କେତେ? 1 ଇଣ୍ଟୁ ସି କେତେ? 6। ତାହେଲେ ଆମର ମାଇନସ୍ 5ର ସ୍କୋୟାର କେତେ? 25। 4 ଇଣ୍ଟୁ 6 କେତେ? 24 ଇକ୍ୱାଲ୍ ଟୁ କେତେ? 1। ତେଣୁକରି ଆମର ଆନ୍ସର୍ କେତେ ହେଲା ନା 1। 1 କେଉଁ ଆନ୍ସର୍ ନା ବି ଆନ୍ସର୍ଟା ହେଉଛି ଆମର 1। ତେଣୁ ବି ଆନ୍ସର୍ଟା ହେଉଛି କରେକ୍ଟ। 3 ନମ୍ବର କରିବା। ଦେଇଛି a x square plus b x minus c equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି। ତାହେଲେ ମୂଳଦ୍ୱୟର ସମଷ୍ଟି ବା ଆଲଫା ପ୍ଲସ୍ ବିଟା, ଯଦି ମୂଳଦ୍ୱୟ ଆଲଫା ଓ ବିଟା ହୁଏ ତାହେଲେ ଆଲଫା ପ୍ଲସ୍ ବିଟା। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେବ ନା ଆମେ ଜାଣିଛେ minus b by a, minus b by a। ତେଣୁ ଆନ୍ସର୍ କେତେ ହେବ ନା ମାଇନସ୍ ବି ବାଇ ଏ। ତାହେଲେ ଦେଖନ୍ତୁ କେଉଁଠି ମାଇନସ୍ ବି ବାଇ ଏ ଅଛି ନା ପ୍ରଥମଟାରେ ଅଛି ମାଇନସ୍ ବି ବାଇ ଏ, ତେଣୁ ସେଇଟା ଆନ୍ସର୍ ହେଉଛି ମାଇନସ୍ ବି ବାଇ ଏ। ତାପରେ ଆମେ 4 ନମ୍ବର କ୍ୱେଶ୍ଚିନ୍ କରିବା। ଦେଇଛି a x square plus b x plus c equal to 0, ସମୀକରଣର ମୂଳଦ୍ୱୟର ଗୁଣଫଳ। ତାହେଲେ ମୂଳଦ୍ୱୟର ଗୁଣଫଳ ଆମର କ'ଣ ନା alpha into beta. Alpha beta ଆମର କେତେ ନା ସି ବାଇ ଏ।
କେତେ? ସି ବାଇ ଏ। ତାହେଲେ ଏଠି ଆମର ସି ବାଇ ଏ କେତେ ଅଛି? କେଉଁଠି ଅଛି ନା ବି ଅପସନ୍ ଅଛି। କ'ଣ? ସି ବାଇ ଏ। ତେଣୁ ବି ଅପସନ୍ଟା ହେଉଛି କରେକ୍ଟ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ଡ୍ୟାସ୍। ତାହେଲେ ପୂର୍ବ ଭିଡ଼ିଓରେ ମୁଁ ପଢ଼େଇଛି ଦ୍ୱିଘାତ ସମୀକରଣ କିପରି ତିଆରି କରିବା ଯଦି ମୂଳଦ୍ୱୟ ଦେଇଥାଏ। ତାମାନେ ଯଦି ଆଲଫା ବିଟା ଦେଇଥାଏ, ଆମେ ଦ୍ୱିଘାତ ସମୀକରଣ କିପରି କରିବା। ତା ପାଇଁ ସୂତ୍ର କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟ ଆଲଫା ପ୍ଲସ୍ ବିଟା, ତାମାନେ 1 plus -1 into x plus alpha into beta, ତାମାନେ 1 into -1 equal to 0। ମୁଁ ଟିକେ କରୁଛି, ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ, କାରଣ ଯେହେତୁ ସର୍ଟ କୋଶ୍ଚିନ୍, ଏଇଠି ଆଡ଼ଜଷ୍ଟ କରି କରୁଛି ଅଳ୍ପ ଜାଗାରେ। ତାହେଲେ ଏଠି ଆମର କେତେ ହେବ? ଏଇ ଜାଗାରେ କେତେ ହେବ ନା ଏକ୍ସ ସ୍କୋୟାର ପ୍ଲସ୍ 1, ଏଠି -1, ଦୁଇଟା ମିଶିଲେ କ'ଣ ହେବ? 0 ହେଇଯିବ। 0 ହେଇଗଲା ପରେ 0 ଇଣ୍ଟୁ ଏକ୍ସ 0 ହେଇଗଲା। ତାହେଲେ -0, 1 ଇଣ୍ଟୁ -1, ତାହେଲେ କେତେ ହେବ? -1 ଇକ୍ୱାଲ୍ ଟୁ 0। ଆଗୁଆ ଯେ ସଜେଇଦେବା, ତାହେଲେ x square minus 1 equal to 0। ତାହେଲେ x square minus 1 equal to 0 କେଉଁ ଅପସନ୍ ନା ବି ଅପସନ୍ଟା ହେଉଛି x square minus 1 equal to 0। ତେଣୁକରି ବି ଅପସନ୍ଟା ହେଉଛି କ'ଣ ଆନ୍ସର୍। ତାପରେ 6 ନମ୍ବର କ୍ୱେଶ୍ଚିନ୍ କରିବା। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, 3x square equal to 2x plus 1, ସମୀକରଣର ମୂଳଦ୍ୱୟର ସମଷ୍ଟି ଡ୍ୟାସ୍। ତାହେଲେ ଏଇ ଯେଉଁ ସମୀକରଣଟି ଏଠି କ'ଣ ଏଇଟା ଦ୍ୱିଘାତ ସମୀକରଣ, ଅର୍ଥାତ୍ ଏକ୍ସର ଘାତ ସିନା 2 ଅଛି, କିନ୍ତୁ ଡାହାଣ ପଟେ 0 ନାହିଁ। ପ୍ରଥମେ ଆମେ କ'ଣ କରିବା ନା ସବୁ ଯାକ ଇକ୍ୱେସନ୍ ଯାହା ଡାହାଣ ପଟେ ଅଛି ତାକୁ ବାଁ ପଟକୁ ନେଇ ଆସିବା। ତାହେଲେ ବାଁ ପଟକୁ ଆଇଲେ ଆମର କେତେ ହେବ ନା 3x square minus 2x minus 1 equal to 0। ଦେଇଛି ମୂଳଦ୍ୱୟର ସମଷ୍ଟି, ତାହେଲେ ମୂଳଦ୍ୱୟ ସମଷ୍ଟି ତାହେଲେ ଆଲଫା ପ୍ଲସ୍ ବିଟା ଆମର କେତେ ନା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି, ମାଇନସ୍ ବି ଜାଗାରେ କିଏ ଅଛି? -2। ତାହେଲେ -2 ବାଇ ଏ, ଏ କେତେ? 3। ଏ କେତେ? 3। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ ହେଇଗଲା ପରେ 2/3। ତାହେଲେ କେଉଁଟା 2/3 ନା ଡି ନମ୍ବର ଆନ୍ସର୍ ହେଉଛି କ'ଣ 2/3। ତାପରେ 7 ନମ୍ବର କ୍ୱେଶ୍ଚିନ୍ କରିବା। ଦେଇଛି 3x square minus 1 equal to 2x, ସମୀକରଣ ମୂଳଦ୍ୱୟର ଗୁଣଫଳ। ସେହିପରି ପ୍ରଥମେ ଯାହା RHSରେ ଅଛି ତାକୁ LHSକୁ ନେଇ ଆସିବା। ତାହେଲେ LHS ଆଣିଲେ 3x square minus 2 ଏକ୍ସଟାକୁ ନେଇ ଆସିବା, ସଜେଇଦେବା, ମାଇନସ୍ 2x minus 1 ଆଗକୁ ଥିଲା ଇକ୍ୱାଲ୍ ଟୁ 0। ତାହେଲେ ମୂଳଦ୍ୱୟର ଗୁଣଫଳ ତାମାନେ alpha into beta equal to କେତେ? ସି ବାଇ ଏ। ତାହେଲେ ସି ଏଠି କିଏ? -1 ବାଇ ଏ କେତେ ନା 3। ତାହେଲେ ଆନ୍ସର୍ ହେବ କେତେ ନା -1/3। ତାମାନେ କେଉଁଟା ଅପସନ୍ ହେଉଛି ସିଟା ହେଉଛି କ'ଣ ଆନ୍ସର୍। ତାପରେ 8 ନମ୍ବର କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ଟି ଦେଇଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ଡ୍ୟାସ୍। ଅପସନ୍ ଏରେ ଦେଇଛି x square minus 2x plus 15 equal to 0। Option ବିରେ ଦେଇଛି x square plus 2x plus 15 equal to 0। Option ସିରେ ଦେଇଛି x square minus 2x minus 15 equal to 0। Option ଡିରେ ଦେଇଛି x square plus 2x minus 15 equal to 0। ତେଣୁ ଏଇ ଚାରୋଟି ଅପସନ୍ ଭିତରୁ କେଉଁ ଅଂଶଟା ହେବ ଆମେ ଆନ୍ସର୍ କରିବା। ତାହେଲେ ମୂଳଦ୍ୱୟ ଦେଇଛି କେତେ? ଗୋଟେ ଦେଇଛି ଆଲଫା ଦେଇଛି 3, ବିଟା ଦେଇଛି କେତେ? -5। ତେଣୁ ଆମ ସମୀକରଣ ତିଆରି ପାଇଁ ଫର୍ମୁଲା କ'ଣ ନା x square minus alpha plus beta into x plus alpha beta equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଆଲଫା କେତେ? 3, ପ୍ଲସ୍ ବିଟା କେତେ? -5 into x plus alpha beta, ତାମାନେ 3 into -5 equal to କେତେ? 0। ତାହେଲେ ଏକ୍ସ ସ୍କୋୟାର, ତାହେଲେ 3 ପ୍ଲସ୍ -5, ତାହେଲେ କେତେ ହେଇଯିବ? ଏଇଟା ହେଇଯିବ -2x plus plus ଏଠି ଅଛି କିନ୍ତୁ 3 ଇଣ୍ଟୁ -5 କେତେ ହେବ? -15 equal to 0।
ଯଦି ଏଇଟା ମାଇନସ୍ ମାଇନସ୍ ପ୍ଲସ୍ କରିଦେବା, ତାହେଲେ x square plus 2x minus 15 equal to 0। ତାହେଲେ କେଉଁ ଅପସନ୍ଟା x square plus 2x minus 15 equal to 0? ନା ଅପସନ୍ ଡି। ଅପସନ୍ ଡିଟା ହେଉଛି ଆନ୍ସର୍। ତାପରେ ଆମେ 9 ନମ୍ବର କ୍ୱେଶ୍ଚିନ୍ କରିବା। ଦେଇଛି m x square minus 2x plus 2m minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ର ମାନ ନିରୂପଣ କର। ତାହେଲେ ମୂଳଦ୍ୱୟର ଗୁଣଫଳ କେତେ ଦେଇଛି? 3 ଦେଇଛି। ତାହେଲେ ଏଠାରେ ଏ କେତେ ନା ଏମ୍, ବି କେତେ ମାଇନସ୍ 2, ସି କେତେ ନା 2m minus 1। ତାପରେ ମୂଳଦ୍ୱୟର ଗୁଣଫଳ କେତେ ଦେଇଛି? 3। ତାମାନେ ଆଲଫା ବିଟା ଇକ୍ୱାଲ୍ ଟୁ କେତେ? 3। ତାମାନେ ଆଲଫା ବିଟା ପାଇଁ ଆମର ଫର୍ମୁଲା କ'ଣ? ସି ବାଇ ଏ। ତାହେଲେ ସି କିଏ ନା ସି କେତେ ନା 2m minus 1 by a କେତେ? ଏମ୍ ଇକ୍ୱାଲ୍ ଟୁ କେତେ? 3। ଯଦି 3 ହେଲା, ତାହେଲେ ଏମ୍ଟା ସେପଟେ ଗୁଣା ହେଇଗଲେ 2m minus 1 equal to କେତେ ହେଲା? 3m। ତାହେଲେ 2 ଏମ୍ଟାକୁ ସେପଟକୁ ନେଇଗଲେ 3m minus 2m equal to ଏପଟେ ମାଇନସ୍ 1 ଥିଲା, ସେମିତି ମାଇନସ୍ 1 ରହିଲା। ତାହେଲେ 3 ଏମ୍ରୁ 2m ଗଲେ କେତେ ହେବ ନା ଖାଲି ଏମ୍। ତାହେଲେ ଗୋଟିଏ ଏମ୍ ବା ଏମ୍ ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ 1। ତାହେଲେ କେଉଁ ଅପସନ୍ ନା ଅପସନ୍ ସି ହେଉଛି ଆନ୍ସର୍। ତାପରେ 10 ନମ୍ବର କରିବା। ଦେଇଛି x square minus p x plus 2 equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ ପିର ମାନ ଡ୍ୟାସ୍ ହେବ। ତାହେଲେ ଗୋଟିଏ ମୂଳ 2 ଦେଇଛି। ଗୋଟିଏ ମୂଳ 2 ଦେଇଛି ମାନେ ତାମାନେ ଏକ୍ସର ମାନ ଗୋଟିଏ ଦେଇଦେଇଛି। କେତେ ଦେଇଛି? ଏକ୍ସ ମୂଳ ଦେଇଛି ମାନେ ଆପଣ ବୁଝିବେ କ'ଣ ତା ମାନେ ଏକ୍ସର ମାନ ଦେଇଛି। ତେଣୁ ଏକ୍ସର ମାନ 2 ଦେଇଛି, ଆମେ ପକାଇବା ତାହେଲେ ସମୀକରଣରେ। ତାହେଲେ 2ର ସ୍କୋୟାର ମାଇନସ୍ ପି ଇଣ୍ଟୁ ଏକ୍ସ ଜାଗାରେ କେତେ ରହିଲା? 2 plus 2 equal to 0। ତାହେଲେ 2ର ସ୍କୋୟାର କେତେ? 4 minus 2p plus 2 equal to 0। ତାହେଲେ 4 ପ୍ଲସ୍ 2 କେତେ ହେବ? 6 minus 2p equal to 0। ତାହେଲେ 2p କେତେ ହେବ ନା 2p equal to 6। ତାହେଲେ ପି କେତେ ହେବ? 6 by 2 equal to କେତେ ହେବ ନା 3। ତାହେଲେ କେଉଁ ଅପସନ୍ ନା ଅପସନ୍ ଏ ହେଉଛି ଆନ୍ସର୍। ତେଣୁ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କାରଣ ଗୋଟାଏ ଲାଇକ୍ ଆମକୁ ବହୁତ ସପୋର୍ଟ କରେ। ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଆପଣ ଉପକୃତ ହେବା ସହିତ ସେମାନେ ମଧ୍ୟ ଉପକୃତ ହେବା ଦରକାର। କାରଣ ଏଇଟା ଟୋଟାଲି ଫ୍ରି, କେବଳ ଆପଣ ସେୟାର କଲେ ସେମାନେ ପାଇପାରିବେ। ତା ସହିତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେ ନାହିଁ, କାରଣ ଯେତେ ସବସ୍କ୍ରାଇବ୍ ହେବ ଆମର ଚ୍ୟାନେଲ୍ର ସେତେ ଭିଡ଼ିଓ ଅପଲୋଡ଼ କରିବାକୁ ଭଲ ଲାଗିବ। ତେଣୁ ଆଜି ପାଇଁ ଏତିକି। କାଲି ଆମେ ପୁଣି 10ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା ଆଉ ଜୋମେଟ୍ରିର 10ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ କାଲି ପର୍ଯ୍ୟନ୍ତ ଗୁଡ଼୍ ବାଏ।